ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ, ଆପଣଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାର ଏଇ କ୍ଲାସ୍କୁ, ଯେଉଁଠି ଆମେ ଜାଣିବା, ଡିସ୍କସନ୍ କରିବା, କିଛି ସର୍ଟ ଟ୍ରିକ୍ ଶିଖିବା। କେଉଁଥିର ନା କମ୍ପାଉଣ୍ଡ ଇଣ୍ଟରେଷ୍ଟର ବା ଇଣ୍ଟରେଷ୍ଟ। ଆମେ ଯେଉଁଟା ଜାଣିଥିଲେ ବା ପଢ଼ିଥିଲେ କ'ଣ ନା ଇଣ୍ଟରେଷ୍ଟ ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଆସେ ଗୋଟେ ଏକ୍ଜାମରେ, ଆଉ ଗୋଟେ ଆସେ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ, ତାକୁ କେମିତି କାଲକୁଲେସନ୍ କରିବା। ତ ଆଜି ଆମେ ଦେଖିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ସେଇଟା କେମିତି କାଲକୁଲେସନ୍ ହୁଏ ଆଉ ତାକୁ ଆମେ କେଉଁ ୱେରେ କାଲକୁଲେସନ୍ କରିବା। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ତିନିଟା ଲାଇନ୍ ଲେଖିଛି, ଯେଉଁଟାକି ବେସିକାଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ ଦରକାର ହେଇଥାଏ ବା ଆମକୁ ଜାଣିବା ନିହାତି ଦରକାର। କ'ଣ ନା ଆମେ ଯେତେବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ ହିସାବ କରିବା, ବେସିକାଲି କ'ଣ ନା ଆନୁଆଲି ହିସାବ କରାଯାଏ ବା ହାଫ୍ ଇୟରଲି ହିସାବ କରାଯାଏ ବା ତାକୁ କ୍ୱାର୍ଟରଲି ହିସାବ କରାଯାଏ। ଆନୁଆଲି ମାନେ କ'ଣ? ବର୍ଷକୁ ଥରେ ହିସାବ ହେବ। ହାଫ୍ ଇୟରଲି ମାନେ ବର୍ଷକୁ ଦୁଇ ଥର ହିସାବ ହେବ। କ୍ୱାର୍ଟରଲି ମାନେ ଆପଣ ଜାଣିଥିବେ, ପ୍ରତି 3 ମାସରେ ହେଉଛି ଗୋଟେ କ୍ୱାର୍ଟର, ତା ମାନେ ବର୍ଷକୁ ଏଠି ଚାରିଥର ହିସାବ ହେବ। ତ ଯଦି ଆମେ ଦେଖିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ, amount formula P into 1 plus R by 100 into T। ତ ଇଏ ହେଉଛି ଆପଣଙ୍କର ଫର୍ମୁଲା। ତ ଏଇଥିରେ କ'ଣ କରିପାରିବା ନା ଆମେ ଆମାଉଣ୍ଟ ବାହାର କରିପାରିବା। ଯେତେବେଳେ କ'ଣ ହେଉଥିବ ନା ଇଣ୍ଟରେଷ୍ଟଟା ଆନୁଆଲି ଆମର ହିସାବ କରାହେଉଥିବ। ଆନୁଆଲି ମାନେ କ'ଣ? ଟି ହେଉଛି ଏଠି 1, ଠିକ୍ ଅଛି। ତ ଆନୁଆଲି କ'ଣ ହିସାବ କରାହେଉଥିବ। ତ ଏଇଟା ହେଉଛି ତାର ଫର୍ମୁଲା। ଆଚ୍ଛା, ଯଦି ଏଠି ଟିଟା 1 ନ ହେଇକି 2 ହେଇଗଲା, ମାନେ ଏଠି ଯଦି ହାଫ୍ ଇୟରଲି ନେଲେ, ମାନେ ଟିଟା କ'ଣ ନା ଆମର ଟାଇମ୍ ଅଛି ଦୁଇଟା ହାଫ୍। ତ ଗୋଟେ ଇୟର ଯଦି ଆମେ କରିବା, ଏଠି କ'ଣ ଦୁଇଟା ହାଫ୍, ମନେକର ଗୋଟେ ଇୟର, ତ ଗୋଟେ ଇୟରକୁ ଆମେ ଡିଭାଇଡ୍ କଲେ କ'ଣ ନା ଦୁଇଟା ହାଫ୍ ହେଇଯିବ, ହଁ ନା ନାହିଁ? ତ ଦୁଇଟା ଯଦି ହାଫ୍ ହେଇଗଲା, ତ ଆମର କ'ଣ ହେଲା ନା ଦି ଭାଗ କରିବାକୁ ପଡ଼ିବ। ତ ଏଇଠି ମନେ ରଖନ୍ତୁ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଗୋଟେ ଫର୍ମୁଲା ହେଉଛି ବା ଗୋଟେ ଜିନିଷ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯେତେବେଳେ ଆପଣଙ୍କର ଟାଇମଟା କ'ଣ ହେଉଛି ନା କମି ଯାଉଛି ବା ଟାଇମକୁ ଆମେ ଡିଭାଇଡ୍ କରୁଛେ, ତ ସେତେବେଳେ ଆପଣଙ୍କର ରେଟ୍ କ'ଣ ହେବ ନା ବଢ଼ିବ। ଆପଣଙ୍କର R is inversely proportional to T ବା R is inversely proportional to time। ତା ମାନେ କ'ଣ? R ବଢ଼ିଲେ ଟାଇମ୍ କମିବ ଆଉ ଟାଇମ୍ ବଢ଼ିଲେ R କମିବ। ଯେଉଁ ଜିନିଷଟା ଆମେ ଏଇଠି ଦେଖିବା। ତ ଯଦି ଏଠି ଆମେ ହାଫ୍ ଇୟରଲି ନେବା, ତ ତାର କ'ଣ ହେଇଯିବ formula? A is equal to P into 1 plus R by 100 T। ଏ ଥିଲା ଫର୍ମୁଲା। ତ ମୁଁ କ'ଣ କହିଲି, ଯଦି ଆମେ ଇୟରଲିଟାକୁ କ'ଣ କରୁଛେ ନା ହାଫ୍ ଇୟରଲି କାଲକୁଲେଟ୍ କରୁଛେ, ତାହେଲେ ଏଠି କ'ଣ ହବ ନା ଟିଟା କ'ଣ ଆମେ କରିଛେ ଟୁ, ଦୁଇଟା ହାଫ୍ କରିଛେ। ଦୁଇଟା ହାଫ୍ ମାନେ କ'ଣ? ଆମର ଗୋଟେ ଗୋଟେ ଦୁଇଟା ହାଫ୍ ରହିଲା। ତ ଏଇ ହାଫ୍ ପାଇଁ କ'ଣ ଦେଇଛି ନା ଆମର ଇଣ୍ଟରେଷ୍ଟଟା କାଲକୁଲେଟ୍ ହବ। ସେ ଦେଇଥିବ ଏଇ ହାଫ୍ ପାଇଁ ବା ଫାର୍ଷ୍ଟ ହାଫ୍ ପାଇଁ ଆପଣଙ୍କର ଇଣ୍ଟରେଷ୍ଟଟା କେତେ କାଲକୁଲେଟ୍ ହବ ଆଉ ସେକେଣ୍ଡ ହାଫ୍ ପାଇଁ ଇଣ୍ଟରେଷ୍ଟଟା କେତେ କାଲକୁଲେଟ୍ ହବ। ତ ଏଇଠି ଆପଣଙ୍କର ଇଣ୍ଟରେଷ୍ଟ ସେମ୍ ଥିବ, ଫାର୍ଷ୍ଟ ହାଫ୍ ପାଇଁ ଯାହା ବି ଇଣ୍ଟରେଷ୍ଟ ଥିବ ସେଇଟା ସେକେଣ୍ଡ ହାଫ୍ ପାଇଁ ଥିବ। ତ ଏଇଠି କ'ଣ ହେଲା? ଆପଣଙ୍କର ରେଟ୍ଟା ଦୁଇଟା ହେଇଗଲା, ହଁ ନା? ତ ରେଟ୍ଟା ଆପଣ ଦୁଇଟା ହେଇଗଲା, ତ ଆପଣଙ୍କର ଟାଇମ୍ ମଧ୍ୟ ଦୁଇଟା ହେଇଯିବ। କ'ଣ କହିଛି? ହାଫ୍ ଇୟରଲି ମାନେ ଆପଣଙ୍କର ଟାଇମ୍ ବଢ଼ିଛି, ତ ଟାଇମ୍ କ'ଣ ହେଇଛି ନା ଦୁଇଟା ହେଇଯାଇଛି। ଯଦି ରେଟ୍ କ'ଣ ହବ? ଅଧା ହେଇଯିବ। ମୁଁ ଆପଣଙ୍କୁ କହିଛି R is inversely proportional to T। ତା ମାନେ ଆପଣଙ୍କର ଯେତେବେଳେ ଟିଟା ଉପରକୁ ଯିବ ବା ଟିଟା ଯଦି ଅଧିକା ହେଲା, ଆପଣଙ୍କର ଆରଟା କ'ଣ ହବ? କମିବ। ବା ଯଦି ଆପଣଙ୍କର ଆର୍ ଅଧିକା ହେଉଛି, ଟିଟା କମିବ। ତ ଏଠି କ'ଣ ହେଲା? ଯେତେବେଳେ ଆମେ କ'ଣ କଲେ, ଟାଇମଟାକୁ ବଢ଼େଇ ଦେଲେ, ବଢ଼େଇଲେ ହାଫ୍ ଇୟରଲି କଲେ, ଠିକ୍ ଅଛି, ଆପଣଙ୍କୁ ଲାଗୁଥିବ କି ହାଫ୍ ଇୟରଲି ହେଲା ଟାଇମ୍ କମିଗଲା, କିନ୍ତୁ ନାହିଁ, ଟାଇମଟା କ'ଣ ହେଇଛି? ଆମେ ଦି ଭାଗ କରିଦେଇଛେ। ତ ଟାଇମଟା ଯଦି ଆମେ ଦୁଇଟା କରିଦେଲେ, ତାହେଲେ କ'ଣ ହବ? ଏଠି ରେଟ୍ ଆପଣଙ୍କର ଦି ଭାଗ ହେଇଯିବ, ଡିଭାଇଡ୍ ହେଇଯିବ। ଆଚ୍ଛା, କ୍ୱାର୍ଟରଲି ମାନେ କ'ଣ କହିଛି? ଫୋର୍ ଟାଇମ୍ସ। ତ ଆପଣ କହିବେ ଟିଟା କ'ଣ କରିବା ନା ଚାରି ଭାଗ କରିବା। ତା ମାନେ କ'ଣ? ଏଠି ଟିଟା ଚାରିଟା ହେଇଗଲା, ଚାରିଟା ଟି ଆମେ ନେଇଗଲେ। ତ ଚାରିଟା ଟି ନେଲେ ମାନେ କ'ଣ ହେଲା ନା ଆମର ଟିଟା ଫୋର୍ ଟି ହେଇଯିବ। ଯୋଉଟା ଟି ଆମେ ଲେଖୁଥିଲେ, ସେଇଟା ବର୍ତ୍ତମାନ କ'ଣ ଫୋର୍ ଟି ଲେଖିବା, ଯେହେତୁ ଚାରିଟା ଟି ନେଇଛେ। ତା ପାଇଁ କ'ଣ ହବ ତାହେଲେ? A is equal to P into 1 plus R by କ'ଣ କରିବା ନା ଏଠି ତ ଟାଇମଟା ବଢ଼ି ଚାରି ହେଇଯାଇଛି। ଏଠି ରେଟ୍କୁ ଆମେ କ'ଣ କରିବାକୁ ପଡ଼ିବ ନା ଚାରି ଡିଭାଇଡ୍ କରିବାକୁ ପଡ଼ିବ, ଠିକ୍ ଅଛି। ଇଏ ଆପଣଙ୍କର ରହିବ ଫୋର୍ ଟି। ତ ଇଏ ହେଉଛି ବେସିକ୍ ଫର୍ମୁଲା ଆମାଉଣ୍ଟ କାଲକୁଲେଟ୍ କରିବା ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆଉ ଗୋଟେ ଫର୍ମୁଲା ଅଛି, ତାକୁ ଦେଖିବା, ଯୋଉଠି ଆପଣଙ୍କର କ'ଣ ନା କଣ୍ଟିନ୍ୟୁଅସଲି ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଚେଞ୍ଜ ହେଉଥିବ ବା ଆପଣଙ୍କର ଟାଇମ୍ ଚେଞ୍ଜ ହେଉଥିବ, ସେଠି କ'ଣ କରିବା? ମୁଁ ଆପଣଙ୍କୁ ଯେମିତି କହୁଥିଲି, ଯେତେବେଳେ ଆପଣଙ୍କ rate of interest R 1%, R 2% ବା ଆର୍ 3% କ'ଣ ହେଇଯାଉଛି ନା କଣ୍ଟିନ୍ୟୁଅସଲି ଯେଉଁ ଇୟର ଅଛି, first year, second year, third year ପାଇଁ ଯଦି ଆପଣଙ୍କର ହେଇଯାଉଛି ରେଟ୍ଟା, ତ ଆପଣ ସେଠି ଆମାଉଣ୍ଟଟା କେମିତି କାଲକୁଲେସନ୍ କରିବେ ସିଆଇରେ? ତ ଆପଣଙ୍କର କ'ଣ ମାନେ ଯେଉଁ ଆମେ ଫର୍ମୁଲା ୟୁଜ୍ କରୁଥିଲେ ସେଇଠି ରହିବ, ଖାଲି ଟିକେ ଚେଞ୍ଜେସ୍ ହେବ। କ'ଣ ନା ଆପଣଙ୍କର P into 1 plus R by 100 ତ ଥିଲା ଫର୍ମୁଲା। ତ ଏଇଠି ଆମେ କ'ଣ କରିବା ନା ଫାର୍ଷ୍ଟ ଇୟର ପାଇଁ ଆର୍ 1 ନେବା, ଠିକ୍ ଅଛି। ତାପରେ ଏଠି ମଲ୍ଟିପ୍ଲିକେସନ୍ କରିଦେବା କ'ଣ ନା ସେଇ ଫର୍ମୁଲା ପୁଣି 1 plus R by 100। ଏଠି କ'ଣ ହେବ? ଆର୍ 2 କରିଦେବା, ପୁଣି ମଲ୍ଟିପ୍ଲାଏ କରିଦେବା 1 plus R by 100। ଏଠି ଥାର୍ଡ ଇୟର ପାଇଁ ଆର୍ 3 କରିଦେବା। ତ ଇଏ ହେଇଯିବ ଆପଣଙ୍କର ଫର୍ମୁଲା। କେଉଁଠି ନା ଯେଉଁଠି ଆପଣଙ୍କର R1, R2, R3 ଦେଇଥିବ କଣ୍ଟିନ୍ୟୁଅସ୍ ଇୟର ପାଇଁ, ଆଉ ସେଠି ସେଇଟା ରେସ୍ପେକ୍ଟିଭଲି ଦେଇଥିବ, ତ ଆମେ ସେଠି ତାର ଏମିତି ଫର୍ମୁଲା ୟୁଜ୍ କରିପାରିବା। ତ ଆମେ କ'ଣ କରିବା ନା ପ୍ରଥମେ କିଛି ବେସିକ୍ ଫଣ୍ଡାମେଣ୍ଟାଲ ଯେଉଁ ଫର୍ମୁଲା ରହିଲା, ସେଥିରେ ଆମେ କିଛି ସଲ୍ୟୁସନ୍ କରିବା କମ୍ପାଉଣ୍ଡ ଇଣ୍ଟରେଷ୍ଟର। ତାପରେ ନେକ୍ସଟ କ'ଣ କରିବା ଭିଡ଼ିଓରେ ଆଗକୁ ନା ଆମେ କିଛି ସର୍ଟ ଫର୍ମୁଲାର ୟୁଜ୍ କରିବା, ଯେଉଁଟାକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମକୁ ବହୁତ କାମରେ ଆସିବ। ଯେଉଁଟା ମୁଁ ଆପଣଙ୍କୁ ପ୍ରଥମେ କହିଥିଲି, ଯେତେବେଳେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ 2-3 ବର୍ଷ, 4 ବର୍ଷ ପାଇଁ ଦେଇଛି, ତାକୁ ଆମେ କେମିତି ସର୍ଟ ଫର୍ମୁଲା ୟୁଜ୍ କରିକି କରିବା। ତ ପ୍ରଥମେ ଦେଖିବା, ଆପଣ ଦେଖିପାରୁଥିବେ ଗୋଟେ କୋଶ୍ଚିନ୍ ହେଇଛି। ତ ଦେଖିବା ଆମେ କୋଶ୍ଚିନ୍ କ'ଣ ଦେଇଛି। ଆମେ ଦେଖିବା ପ୍ରଥମେ ଆମର ମୂଳଧନ ବା ପ୍ରିନ୍ସିପାଲ କ'ଣ ଦେଇଛି ବା ପି। ପି ଆମକୁ ଦେଇଛି 10,000, ଠିକ୍ ଅଛି। ଦେଖିଲେ 10,000 ଦେଇଛି। ରେଟ୍ ଆମକୁ ଦେଇଛି କେତେ? 10%। ଦେଖିଦେବା ଆର୍ କେତେ ଦେଇଛି ଆମକୁ? 10%। ଆଉ ସେଟା କେତେ ବର୍ଷ ପାଇଁ ଦେଇଛି? ଟାଇମ୍ ଦେଇଛି 3 ବର୍ଷ। ତ ଟି ଆମର ହେଉଛି 3 ବର୍ଷ, ଠିକ୍ ଅଛି। ତ ୟା ପାଇଁ ଆମର ଫର୍ମୁଲା କ'ଣ ରହିବ? ମୁଁ ଯେଉଁ ଫର୍ମୁଲା କହିଥିଲି ଆପଣଙ୍କୁ ଆମାଉଣ୍ଟ ବାହାର କରିବା ପାଇଁ କ'ଣ, A is equal to P into 1 plus R by 100 into T। ଇଏ ହେଉଛି ଫର୍ମୁଲା। ତ ୟାକୁ ବର୍ତ୍ତମାନ ୟୁଜ୍ କରିବା କ'ଣ ଆମାଉଣ୍ଟ ବାହାର କରିବା ପାଇଁ। ପି ହେଉଛି ଆମର 10,000, ଲେଖିଦେବା 10,000 ବ୍ରାକେଟ୍ 1 ପ୍ଲସ୍ ଆର୍ ଜାଗାରେ 10, ଯେହେତୁ 10% ଅଛି, ତାପରେ 100, ଟି ଜାଗାରେ 3। ଏଠି 10,000 10,000 ରହିଲା, 1 ପ୍ଲସ୍, ସରି, ଏହା କ'ଣ କରିବା? ଲସାଗୁ ନେଇଯିବା। ଲସାଗୁ ନେଇଗଲେ 100, 100 ପ୍ଲସ୍ 10ର କ୍ୟୁବ୍ 10,000, 110 ବାଇ 100 ତାର କ୍ୟୁବ୍। ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ କେତେ ହେଲା? 10,000 11 ବାଇ 10ର କ୍ୟୁବ୍। ଆଚ୍ଛା, ତ କ୍ୟୁବ୍ ଅଛି ମାନେ କ'ଣ ଆମକୁ ତ କ୍ୟୁବ୍ କରିବାକୁ ପଡ଼ିବ, ତାପରେ ଆମେ ତ କାଲକୁଲେସନ୍ କରିବା। ତ 11ର କ୍ୟୁବ୍ ଆପଣମାନେ ଜାଣିଥିବେ କେତେ ହେବ। ତ 11ର କ୍ୟୁବ୍ ହେଉଛି ଆପଣଙ୍କର 1331 ଡିଭାଇଡେଡ଼ ବାଇ 1000। କାହିଁକି ନା 10ର କ୍ୟୁବ୍ ହେଉଛି 1000। ତ ଆମେ ଏଠି ଦେଖିବା କ'ଣ, ଏଠି ତିନିଟା ଶୂନ ଅଛି, ତିନିଟା ଶୂନ ତିନିଟା ଶୂନ କଟିଗଲା, ଗୋଟେ ଶୂନ, ଜିରୋ। ତ ଇଏ ହେଇଗଲା ଆପଣଙ୍କର ଆମାଉଣ୍ଟ, ଠିକ୍ ଅଛି। ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ କ'ଣ ହୁଏ ନା ଆମର ସବୁବେଳେ ପ୍ରିନ୍ସିପାଲଟା ତ କାଲକୁଲେସନ୍ ହୁଏ, କିନ୍ତୁ ତା ସହିତ କ'ଣ ହୁଏ ନା ଇଣ୍ଟରେଷ୍ଟର ଇଣ୍ଟରେଷ୍ଟ ଆମକୁ ଦେବାକୁ ପଡ଼େ। କ'ଣ କହିଲେ ନା ଫାର୍ଷ୍ଟ ବର୍ଷ ଆମକୁ ପ୍ରିନ୍ସିପାଲର ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, ସେକେଣ୍ଡ ବର୍ଷ କ'ଣ ନା ପ୍ରିନ୍ସିପାଲର ଇଣ୍ଟରେଷ୍ଟ ଦେବ, ତା ସହିତ କ'ଣ ନା ଇଣ୍ଟରେଷ୍ଟର ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ସପୋଜ ଏଇଟା ଆମର ହେଲା ପ୍ରିନ୍ସିପାଲ। 2 ବର୍ଷ ପାଇଁ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହିସାବ କରିବା। ତ କ'ଣ କରିଥିଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ? ଫାର୍ଷ୍ଟ ଇୟରରେ ଆମକୁ ଗୋଟେ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, ସେକେଣ୍ଡ ଇୟରରେ କ'ଣ କରିବାକୁ ପଡ଼ିବ? ଆଉ ଗୋଟେ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, ଠିକ୍ ଅଛି। ଫାର୍ଷ୍ଟ ଇୟର ପାଇଁ କ'ଣ ହେଲା ନା ଆର୍ ପରସେଣ୍ଟ ଇଣ୍ଟରେଷ୍ଟ ହିସାବରେ ଏଇଟା ହେଉଛି ଆର୍ ପରସେଣ୍ଟ, ୟା ପାଇଁ ବି ଆର୍ ପରସେଣ୍ଟ। ଫାର୍ଷ୍ଟ ଇୟରରେ କ'ଣ ହେଲା ନା ଆମକୁ ଗୋଟେ ଇଣ୍ଟରେଷ୍ଟ ଦେବାକୁ ପଡ଼ିଲା, ଠିକ୍ ଅଛି। ସେକେଣ୍ଡ ଇୟରରେ କ'ଣ କରିବାକୁ ପଡ଼ିବ? ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ସେଇ ଏକା, କିନ୍ତୁ ଆଉ କ'ଣ ନା ଫାର୍ଷ୍ଟ ଇୟରରେ ଯେଉଁ ଇଣ୍ଟରେଷ୍ଟ ଦେଇଥିଲେ ତା ପାଇଁ ମଧ୍ୟ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। କ'ଣ କହିଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ ନା ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସବୁବେଳେ ମନେ ରଖିଥାନ୍ତୁ, ଫାର୍ଷ୍ଟ ଇୟରଟା ହେଉଛି ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ, ଯେତିକି ଆପଣଙ୍କ ପ୍ରିନ୍ସିପାଲ ଅଛି ସେତିକି ଦେବାକୁ ପଡ଼ିବ। କିନ୍ତୁ ସେକେଣ୍ଡ ଇୟରରେ କ'ଣ ହେଇଯିବ? ପ୍ରିନ୍ସିପାଲ ତ ଇଣ୍ଟରେଷ୍ଟ ଦେବେ, ତା ସହିତ କ'ଣ ନା ଫାର୍ଷ୍ଟ ଇୟରରେ ଯେଉଁ ଇଣ୍ଟରେଷ୍ଟଟା ଦେଇଥିବେ ଆପଣ, ତାର ଇଣ୍ଟରେଷ୍ଟ ମଧ୍ୟ ଆପଣ ଦେବେ। ତ ଯଦି ଆମେ ଦେଖିବା ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କର କ'ଣ ହେଇଯିବ ନା ଇଏ ଆଡ଼୍ ହେଲା, ଇଏ ଆଡ଼୍ ହେଇଗଲା, ଇଏ ମଧ୍ୟ ଆଡ଼୍ ହେଇଗଲା। ତା ମାନେ କ'ଣ ଆପଣଙ୍କର ନା ଏଇ ଦୁଇଟା ଯାକ ସିମ୍ପଲ ଇଣ୍ଟରେଷ୍ଟ ଦେଲେ 2 ବର୍ଷର, ତା ସହିତ ଆପଣଙ୍କର ଆଉ ଗୋଟେ ଇଣ୍ଟରେଷ୍ଟ ଦେଲେ। କ'ଣ କହିଲି ନା ଦୁଇଟା ଯାକ ଇଣ୍ଟରେଷ୍ଟ ଦେଲେ, ତା ସହିତ ଇଣ୍ଟରେଷ୍ଟର ଇଣ୍ଟରେଷ୍ଟ ଦେଲେ, ତ ଆପଣଙ୍କର ସିଆଇ ହେଇଗଲା ଏଠି କେତେ? 2a plus b, ଠିକ୍ ଅଛି। ଦେଖିବେ ସେଇ ଫର୍ମୁଲା ହିସାବରେ କ'ଣ ହବ। କ'ଣ କହିଲି ନା ମନେକର ଆମେ ନିଜେ ପି ନେଲେ 1000, ଟି ନେଲେ 2 ଇୟର, ଆର୍ ନେଲେ 10%, ଠିକ୍ ଅଛି। ତ ଆମେ କ'ଣ କରିବା? 1000 ଲେଖିଦେବା, ଠିକ୍ ଅଛି। ତ ମୁଁ ଆପଣଙ୍କୁ କ'ଣ କହିଥିଲି? ସପୋଜ ଇଏ ଆମର ପି ଫାର୍ଷ୍ଟ ଇୟର, ଇଏ ହେଲା ସେକେଣ୍ଡ ଇୟର। ତ ୟା ପାଇଁ ଆପଣଙ୍କର ପରସେଣ୍ଟ ହେଇଗଲା ଫାର୍ଷ୍ଟ ଇୟର ପାଇଁ ଆର୍ ପରସେଣ୍ଟରେ ଏ, ୟା ପାଇଁ ମଧ୍ୟ ସେ ଏ ରହିବ, କିନ୍ତୁ ଆଉ କ'ଣ ହବ ନା ଏଇ ଯେଉଁ ପରସେଣ୍ଟ ପାଇଁ ଆମେ ପୁଣି ତାର ପରସେଣ୍ଟ ଆର୍ ପରସେଣ୍ଟ ଆଡ଼୍ କରିବା, ଏଠି ହେଲା ବି। ତ ସିଆଇ ଆପଣଙ୍କର ଟୋଟାଲ କେତେ ହବ କହିଥିଲି ନା 2a plus b। ଆଚ୍ଛା, ଯଦି ସେ କହିବ ସେକେଣ୍ଡ ଇୟର ସିଆଇ ଆପଣଙ୍କର କେତେ ହବ? ସେକେଣ୍ଡ ଇୟର ପାଇଁ ସିଆଇ ହେଉଛି ଆପଣଙ୍କର ଏ ପ୍ଲସ୍ ବି। ୟାକୁ ମନେ ରଖନ୍ତୁ ଭଲରେ। ତ ଏଇଟାକୁ ଆମେ ବର୍ତ୍ତମାନ ଏଇଠି ୟୁଜ୍ କରିବା। ହେଉଛି 1000, ଇଏ ରହିଲା ଆପଣଙ୍କର ଫାର୍ଷ୍ଟ ଇୟର, ଇଏ ହେଲା ସେକେଣ୍ଡ ଇୟର। କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିବା। ତ କ'ଣ କରିବା? 1000 ଦେଇଛି, ପରସେଣ୍ଟ ଦେଇଛି 10%। ଆଚ୍ଛା, 1000ର 10% କେତେ ଆପଣଙ୍କର? 100, ଠିକ୍ ଅଛି। 1000ର 10% 100। ତ ଇଏ ହେଲା ଫାର୍ଷ୍ଟ ଇୟର ପାଇଁ। ତ ସେକେଣ୍ଡ ଇୟର ପାଇଁ କ'ଣ ନା ପ୍ରଥମେ ତ 1000ର 10% ଆମକୁ କାଢ଼ିବାକୁ ପଡ଼ିବ, 100। କିନ୍ତୁ କ'ଣ କହିଛି ନା ସିଆଇରେ ଆମକୁ ଇଣ୍ଟରେଷ୍ଟର ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, ବା ପଛରେ ଆମେ ଯେଉଁ ଆମାଉଣ୍ଟଟା ପାଇଛେ ସେଇ ଆମାଉଣ୍ଟରେ ଆମକୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ତା ମାନେ କ'ଣ? 100 ପାଇଛେ ତ 100ରେ ମଧ୍ୟ ଏଠି ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। କେତେ ନା ସେଇ 10%। 100ର 10% 10, ଠିକ୍ ଅଛି। ତ ଏଇତକ ଆମେ ପାଇଲେ। ତ କ'ଣ କହିଛି? ଯଦି ଆମେ ସିଆଇ ଦେଖିବା, ସିଆଇ ମାନେ କ'ଣ? 2a plus b।
ଟୁ କ'ଣ ଏ ନେଇଥିଲେ ଏଇଟା, ତ ଟୁ ଏ ମାନେ କ'ଣ? ଏଇ ଏ ମିଶିବ, ଏ ମିଶିବ, CI ଆପଣଙ୍କର କେତେ ହେଇଯିବ? 100 ପ୍ଲସ୍ 100 ପ୍ଲସ୍ 10, ଏଇ ସବୁତକ ହେଇଯିବ ଆପଣଙ୍କର CI। ଠିକ୍ ଅଛି? ତ ଆପଣଙ୍କର ହେଇଯିବ 210 ହେଇଯିବ CI। ଆଚ୍ଛା, ଟୋଟାଲ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯଦି ସେ କହିଲା, ସେଇଟା ହେଉଛି 210। ଯଦି ସେ ଆପଣଙ୍କୁ ପଚାରିବ ସେକେଣ୍ଡ ଇୟର ପାଇଁ, ଓନ୍ଲି ସେକେଣ୍ଡ ଇୟରର CI କେତେ ହେବ? ଆଚ୍ଛା, ଯଦି ଇଏ ହେଉଛି ଆପଣଙ୍କର ଫୁଲ୍ CI, ତାହେଲେ ସେକେଣ୍ଡ ଇୟର CI କେଉଁଟା ହେବ ନା ସେକେଣ୍ଡ ଇୟରରେ ଯେଉଁଟା ବାହାରିଛି, ସେଇଟା ଆପଣଙ୍କ ସେକେଣ୍ଡ ଇୟର CI ହେବ। ତାମାନେ କ'ଣ? 100 ପ୍ଲସ୍ 10, 110 ଆପଣଙ୍କର ସେକେଣ୍ଡ ଇୟର CI। ଠିକ୍ ଅଛି? ଆଚ୍ଛା, ଯଦି ସେ ଆମାଉଣ୍ଟ ପଚାରିଲେ, ତ ଆମାଉଣ୍ଟ ପଚାରିଲେ କ'ଣ ହେବ? ଆପଣ ଜାଣିଛନ୍ତି ଏଇଟା ହେଉଛି କେତେ ନା P principal plus CI। ଠିକ୍ ଅଛି? 1000 ପ୍ଲସ୍ 210 is equal to 1210 ଆପଣଙ୍କର କ'ଣ ହେଇଯିବ ନା ଆମାଉଣ୍ଟ। ଠିକ୍ ଅଛି? ତ ଏଇ ଫର୍ମୁଲାଟା ଯେତେ ଆପଣ ପ୍ରାକ୍ଟିସ୍ କରିବେ, ତ ସେଇଟା ଯେତେ ଇଜି ହେଇଯିବ ଆପଣମାନଙ୍କୁ କରିବା ପାଇଁ। ତ ମୁଁ ଆଶା କରିବି ଯେ ଆପଣମାନେ ଭିଡ଼ିଓ ଦେଖନ୍ତୁ ବା ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା, ନେକ୍ସଟ ଭିଡ଼ିଓରେ ୟାକୁ ଗୋଟେ ଡିଟେଲ ଆଲୋଚନା କରିବା ଯେ କେମିତି ଫର୍ମୁଲା ୟୁଜ୍ ହେଉଛି, ଆମେ କେମିତି ସେଥିରେ ସେକେଣ୍ଡ ଇୟର ପାଇଁ ଯେତେବେଳେ ୟୁଜ୍ ହେଉଛି, କାଲକୁଲେସନ୍ ଦେଉଛି CI ବା 2 ବର୍ଷ, 3 ବର୍ଷ, 4 ବର୍ଷ ପାଇଁ ଯେତେବେଳେ ଦେଉଛି, ଆମେ ତାକୁ କେମିତି କାଲକୁଲେସନ୍ କରିବା, ଯେ ଆମକୁ ଇୟର ଯେତେବେଳେ ଦେଉଛି, 2 ବର୍ଷ ଦେଉଛି, 3 ବର୍ଷ ଦେଉଛି ବା ଆମକୁ କିଛି ମନ୍ଥ ଦେବ, ସେତେବେଳେ ଆମେ କେମିତି ତାକୁ କାଲକୁଲେସନ୍ କରିବା। ତ ନିଶ୍ଚିତ ଭାବରେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ କରିନାହାନ୍ତି, ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦେଇଦେଇଛି। ତ ଆପଣ ଚାହିଁଲେ ସେଠୁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ, ଯେଉଁଠି ଆପଣ କ'ଣ କରିବେ ନା ଭିଡ଼ିଓ ଅପଡେଟ୍ ପାଇବା ସହିତ ଆଉ ଅଲଗା କିଛି ଇନଫର୍ମେସନ୍ ପାଇପାରିବେ, ଯେମିତି ଜବ୍ ଡିଟେଲ୍ସ ହେଇଗଲା ବା କିଛି ମ୍ୟାଥ୍, ସର୍ଟ ଟ୍ରିକ୍ସ, ରିଜନିଂ, ଏଇଭଳି ଭାବରେ ନିଶ୍ଚିତ ଆପଣ ମଧ୍ୟ ସେଠି କିଛି ଇନଫର୍ମେସନ୍ ପାଇପାରିବେ। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯାହାଫଳରେ କ'ଣ ହେବ ନା ମୁଁ ଆଗକୁ ଏଇଭଳି ଭାବରେ ନୂଆ ନୂଆ କିଛି ଇଣ୍ଟରେଷ୍ଟିଂ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିବି, ଯେଉଁଟାକି ଆପଣମାନଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ସାହାଯ୍ୟ କରିବ। ନେକ୍ସଟ ଭିଡ଼ିଓରେ ଆମେ ଏହାର ଡିଟେଲ୍ସ ଆଲୋଚନା କରିବା, କେମିତି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଲୋଚନା କଲେ। ଏଇଟା କେବଳ ଥିଲା ଫଣ୍ଡାମେଣ୍ଟାଲ ଭିଡ଼ିଓ। ତ ପୁଣି ଦେଖା ହେବ ୟାର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।